ଅନୁଷ୍ଠିତ ହୋଇଛି ହେରା ପଞ୍ଚମୀ ନୀତି। କେବଳ ଭାଇ ଭଉଣୀଙ୍କୁ ନେଇ ଶ୍ରୀଜଗନ୍ନାଥ ଜନ୍ମବେଦୀକୁ ଆସିଥିବାରୁ ମା ମହାଲକ୍ଷ୍ମୀ ଅଭିମାନ କରିଥିଲେ। ଶ୍ରୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ଫେରିବା ବେଳେ ରାଗରେ ନନ୍ଦିଘୋଷ ରଥର ନାକଚଣା ବି ଭାଙ୍ଗି ଦେଇଛନ୍ତି। ଏହାପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାର ମନସ୍ଥ କରିଛନ୍ତି। ସେଥିପାଇଁ ଆଜି ଅନୁଷ୍ଠିତ ହେବ ତିନି ରଥର ଦକ୍ଷିଣ ମୋଡ଼। ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥ ନିକଟକୁ ବିଜେ କରିବ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଅଣାଯିବ। ଏଥିସହ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଗତକାଲି ହୋଇଥିଲା ହେରା ପଞ୍ଚମୀ ନୀତି। ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ମହାଲକ୍ଷ୍ମୀ ଅଭିମାନରେ ଫେରିଥିବାରୁ ପ୍ରଭୁଙ୍କ ନିର୍ଦ୍ଦେଶରେ ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଥାଏ। ରଥର ମୁଖ୍ୟ ମହାରଣା ଭୋଇ ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ ମିଳିତ ଭାବେ ତିନି ରଥର ଯାଞ୍ଚ କରିଥିଲେ। ଆବଶ୍ୟକ ଛୋଟମୋଟ ମରାମତି ମଧ୍ୟ କରାଯାଇଛି। ମହାପ୍ରଭୁଙ୍କ ମାନବୀୟ ଲୀଳାର ଇଏ ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଛି। ମା ମହାଲକ୍ଷ୍ମୀ ମାନ ଭଞ୍ଜନ କରିନଥିଲେ। କାଲି ମହାପ୍ରଭୁଙ୍କୁ ଆସି ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥର ଏକ ନାକଚଣା ଭାଙ୍ଗି ନେଇଯାଇଥିଲେ।
ଯେହେତୁ ଆମେ ଆଜି ମହାପ୍ରଭୁ ସମସ୍ତଙ୍କୁ ନେଇକି ଆଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଦେଇଛନ୍ତି। ତାଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। ଅଭିମାନ କରିକି ଆସି ଶ୍ରୀମନ୍ଦିରରୁ ଆସି ରଥ ଖୋଳା ପାଖରେ ସମସ୍ତ ନୀତି ସରିଲା ପରେ ରଥର ଗୋଟେ ପଟା ଛଡ଼ିଆ ଯାଇଥିଲା। ସେ ପଟା ଛଡ଼େଇଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପାଖରେ ବିରାଜମାନ କରିଥିଲେ। ବିଦ୍ୟାପତି ଆଜ୍ଞାମାଳ ଦେଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡ଼ି ଯାଉଛନ୍ତି ହେରାଗୌରୀ ସାହି।
ऐसे घर का जैसे एकदम हम लोग का घर वाला जब होता है, हस्बैंड वाइफ हो जो एकदम मतलब रूठ के जाता है मनाना का लिए, फिर वापस जब जगन्नाथ जी आएंगे वो भी वो रसगुल्ला लेके लक्ष्मी जी को मनाएगा। ये सब परंपरा है।
ଭାଇ ଭଉଣୀଙ୍କୁ ଧରିକିରି ଯେଉଁ ପରିବାରଟା, ସେଇଟା ହିଁ ଆମକୁ ପ୍ରଭୁ ଶିଖାନ୍ତି। ଯେତେ ଭାଇ ଭଉଣୀଙ୍କ ସାଙ୍ଗରେ ରହିଲେ ମଧ୍ୟ ସେ ପତ୍ନୀକୁ ଭୁଲି ନାହାନ୍ତି। ଏଇଟା ହିଁ ହେଲା ସମାଜ। ତେଣୁ ଆଜି ହେରା ପଞ୍ଚମୀ ପାଇଁ ଆସିଥିଲୁ, କିନ୍ତୁ ଭାବିନଥିଲୁ କି ଦୁଇ ଜଣଙ୍କୁ ଏକାଠି ଦେଖିବୁ। ତେଣୁ ଏଇଟା ହିଁ ଆମର ପରମ ସୌଭାଗ୍ୟ।
I was amazed. I mean, she's so small compared. I'm like Jagannath, Baladev, Subhadra are just big deities, and she's so cute. And I feel very grateful to be here, Jagannath Puri Dham, for my third Rath Yatra festival. I feel good to be here and celebrate this ancient festival.